ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଇଏ ହେଉଛି ଇଣ୍ଡିଆ ସେଲୁନ୍। ତ ବର୍ତ୍ତମାନ ଆମେ ତିନି ଜଣ ଓଡ଼ିଆ ଛୁଆ କୁଏତରେ ବାହାରି ପଡ଼ିଲୁ ଏବେ ସନ୍ଧ୍ୟା ଟାଇମ୍ର ଚାହା ପିଇବା ପାଇଁ। ତ ସେ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି, ସେଠି ଚାହା ବହୁତ ଜବରଦସ୍ତ ବନାଏ।
କେମିତି ଲାଗୁଛି ଚାଟା? ହଁ, ସବୁ ଯାକ ପଳେଇ ଆସିବ। ସନ୍ତୋଷ ଭାଇ, କ'ଣ ଟିକେ କହିଦିଅ, ତମେ କହିଦିଅ ଟିକେ। ଚା କେମିତି ଲାଗୁଛି?
ଚା ଭଲ ଲାଗୁଛି। ସବୁବେଳେ ଆସିକି ସନ୍ଧ୍ୟାବେଳେ ଚା ପିଇବ, ମାଇଣ୍ଡ ଫ୍ରେଶ ରହିବ।
ରେଷ୍ଟୁରାଣ୍ଟଟା ହେଉଛି ଏଇଠି ମବୁଲାରେ।
ଇଣ୍ଡିଆର ବହୁତ ଜିନିଷ ଏଠି ମିଳେ। ଏନେ ଆଳୁ ଚପ୍, ବ୍ରେଡ଼୍, ତାପରେ ସେ ସମୋସା, ଏମିତି ବହୁତ କିଛି ଜିନିଷ ବି ମିଳେ। ତାପରେ ଛୋଟ ସମୋସା, ବଡ଼ ସମୋସା, ପକୋଡ଼ା, ଏମିତି ବହୁତ କିଛି ମିଳେ। ଇଏ ହେଉଛି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଇଏ ମବୁଲାର ଅଛି। ଭାରି ଭଲ ଲାଗୁଛି, ଭାରି ଟେଷ୍ଟି ବି ଲାଗେ। ଇଏ ହେଉଛି ଆମ ବିଲ୍ଡିଂ। ଇଏ ବିଲ୍ଡିଂରେ ମୁଁ ରୁହେ। ଏବେ ଖରା ତ ଭାରି ଜୋରସେ ହେଉଛି, କାହିଁକିନା ଏଠି ଏବେ କମ୍ ସେ କମ୍ 45, 40+ ଡିଗ୍ରୀ ଖରା ରହେ ସବୁବେଳେ। ଗରମ ବି ଲାଗେ। ବାହାରେ ଅଧିକ ସମୟ ବୁଲି ହୁଏନି, କାହିଁକିନା ଗରମ ବହୁତ ରୁହେ। ତ ଆମେ ବାହାରକୁ ଅଧିକ ବି ବାହାରୁନୁ କେବେ ବି, କାହିଁକି ଏତେ ଗରମ ଯେ କ'ଣ ବାହାରିବ। ତ ବାହାରିଲୁ ଆମେ ଗୋଟେ ସପିଂ ମହଲ ଭିତରକୁ। ତ ସପିଂ ମହଲ ଭିତରକୁ ଏଣ୍ଟ୍ରି କଲା ପରେ ଦେଖିବାର ଏଠି ସପିଂ ମହଲରେ ବହୁତ କିଛି ଜିନିଷ ମିଳେ। ଆମର ତ ଭେଜିଟେବୁଲ୍ କିଛି ନେବାର ଥିଲା, ପନିପରିବା। ତ ପନିପରିବା ଟିକେ ଆମେ ଦେଖିଲୁ, ପନିପରିବା ଟିକେ ନେଇକି ଆସିଲୁ। ପୁଣି ଗୋଟେ ଭିଡ଼ ବି ଅଧିକ ରୁହେ। ଏମିତି ତ ସନ୍ଧ୍ୟା ସମୟରେ କେହି ବି ସପିଂ କରିବା ପାଇଁ ଆସେ, ବାହାରକୁ ତ ଅଧିକ ବାହାରନ୍ତିନି, ଗରମ ରୁହେ ସେଥିପାଇଁ ବୋଲି। ସନ୍ଧ୍ୟା ସମୟରେ ହିଁ କେହି ଘରୁ ବାହାରନ୍ତି।
ଚାଲ, ତାଙ୍କ ତଳେ ଜଗିଛନ୍ତି।
କୌଣସି କାମ ଯାହାର ବି ରୁହେ, ତ ସେସବୁ ସନ୍ଧ୍ୟା ସମୟରେ ହିଁ ସେମାନେ ବାହାରନ୍ତି। ତ ଦେଖିପାରୁଥିବେ,